ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସର୍ବ ପୁରାତନ ଦଳ କଂଗ୍ରେସରେ କେଁ ତୁଟୁନି। ରାଜ୍ୟ କଂଗ୍ରେସର ଗର୍ଜନ ଅଧିକ, ଅର୍ଜନ କମ୍। ଠିକ୍ ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟ ଶାସନ ସଚିବ କଂଗ୍ରେସରେ ଯୋଗ ଦେଇଥିଲେ। ହେଲେ ଦେଢ଼ ବର୍ଷ ପରେ କଂଗ୍ରେସକୁ ବାଏ ବାଏ କରିଛନ୍ତି ବିଜୟ ପଟ୍ଟନାୟକ। କ'ଣ ପାଇଁ, କାହିଁକି ପ୍ରଶାସନରେ ଟପର, ପଲିଟିକ୍ସରେ ଫେଲ୍ ହେଲେ ବିଜୟ ପଟ୍ଟନାୟକ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ କଂଗ୍ରେସରେ ଏବେ ଅଛନ୍ତି ନା ଆଉ ନାହାନ୍ତି?
ଆଜିକା ଦିନରେ ତ ମୁଁ ନାହିଁ।
ନାହିଁ, ଆପଣ ଇସ୍ତଫା ଦେଇ ଦେଇଛନ୍ତି।
ଆଜ୍ଞା।
ଇସ୍ତଫା ଗୃହୀତ ହେଇଛି ନା କେହି ଆଲୋଚନା ପାଇଁ ଆପଣଙ୍କୁ ଫୋନ୍ କରିଛନ୍ତି ବା ଡାକିଛନ୍ତି?
ଇସ୍ତଫା ଫର୍ମାଲି ଗୃହୀତ ହେଇନାହିଁ ବୋଲି ମୁଁ କହିବି, କିନ୍ତୁ ଆମର ଯେତେ ସିନିୟର ଲିଡର୍ସ ଅଛନ୍ତି ଓଡ଼ିଶାରେ, ସମସ୍ତେ ଫୋନ୍ କରିକି ମୋତେ କଥାବାର୍ତ୍ତା ହେଇଛନ୍ତି, ମୋ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ କଥା ହେଇଛନ୍ତି ଏବଂ ମୋତେ କହିଛନ୍ତି ଯେ ମୋର ଇସ୍ତଫା ମୁଁ ପ୍ରେସ୍ କରିବା ଉଚିତ ନୁହେଁ।
ଏତେ ଲୋକ କଥା ହେଲା ପରେ କାହିଁକି ବିଜୟ ପଟ୍ଟନାୟକ ମାନୁନାହାନ୍ତି? ଯେତେବେଳେ ଏତେ ଜୋଶ ଜୁନୁନ ନେଇକି କଂଗ୍ରେସକୁ ଆସିଥିଲେ, କଂଗ୍ରେସକୁ ଏକାଠି କରିବା ପାଇଁ ଚେଷ୍ଟା କରିଥିଲେ, ଏବେ ଯଦି ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଇସ୍ତଫା କାହିଁକି ୱିଡ୍ର କରୁନାହାନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ଇସ୍ତଫା ଦେଲି, ମୁଁ କୌଣସି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇକିରି ଦେଇନଥିଲି। ମୁଁ ଯେତେବେଳେ ଅନୁଭବ କଲି ବିଗତ କେତେ ମାସ ଧରିକିରି,
ମାନେ ନିର୍ବାଚନ ପରେ ନା ନିର୍ବାଚନ ପୂର୍ବରୁ?
ପୂର୍ବରୁ ମଧ୍ୟ ମୁଁ ଯେତେବେଳେ ଅନୁଭବ କଲି ଯେ ମୋର ବୋଧହୁଏ ଦଳରେ ଆବଶ୍ୟକତା ନାହିଁ, ମୁଁ ଦଳକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁନାହିଁ, ସେତେବେଳେ ମୁଁ ଭାବିଲି ଯେ ମୁଁ ଆଉ ଦଳରେ ରହିବାଟା ଉଚିତ ହେବନି। ତେଣୁ ମୁଁ ଦଳରୁ ଇସ୍ତଫା ଦେଲି।
କିନ୍ତୁ ନିର୍ବାଚନ ପୂର୍ବରୁ ଯଦି ଏ ରିଏଲାଇଜେସନ୍ ହେଲା, ତାହେଲେ ଆପଣ ତ ପ୍ରାର୍ଥୀ ହେଇଥିଲେ, ପାରଳାଖେମୁଣ୍ଡିରୁ ଆପଣ ବିଧାୟକ ପ୍ରାର୍ଥୀ ହେଇଥିଲେ।
ମୁଁ କହିଲି ନା, ଏଇଟା କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ମୁଁ ହେଇନି। ମୋର ଏଇ ଫିଲିଙ୍ଗସ୍ ଆରମ୍ଭ ହେଇଥିଲା, କିନ୍ତୁ ମୁଁ ସେଟାକୁ ପରଖୁଥିଲି, ମୁଁ ସେଟାକୁ ହଁ, ମୁଁ ସେଟାକୁ ଫିଲ୍ କରୁଥିଲି ଯେ ଦେଖିବା ମୁଁ ଯେଉଁଟା ଭାବୁଛି ସେଟା ଠିକ୍ କି ଭୁଲ।
ଆଡ଼ଜଷ୍ଟ କରିବା ପାଇଁ।
କିଛି ଦିନ ପରେ, କିଛି ମାସ ପରେ ମୁଁ ଫିଲ୍ କଲି ଯେ ନାଇଁ ନାଇଁ, ଏଠି ରହିବାଟା ଉଚିତ ହେବନି।
କିନ୍ତୁ କଂଗ୍ରେସ ଯେତେବେଳେ ମୁରବୀ ଶୂନ୍ୟ, ସେତେବେଳେ ଆପଣ ଇସ୍ତଫା ଦେବା ଠୋସ୍ କାରଣ କ'ଣ?
ମୁଁ ଯେତେବେଳେ ଫିଲ୍ କରୁଛି ଯେ ମୋର ଏଠି ରହିଲେ ବିଶେଷ କିଛି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରୁନାହିଁ, ମୋତେ ବୋଧେ କଂଗ୍ରେସ ଦଳ ଆଉ ଗ୍ରହଣ କରୁନାହିଁ।
କଂଗ୍ରେସ ଦଳ ଗ୍ରହଣ କରୁନାହିଁ,
ମୋର ଏଇଭଳିଆ ଗୋଟେ ଫିଲିଂ ହେଉଛି। ତେଣୁ ମୁଁ କହିଲି ଯେ ଆଉ ଏଠି ରହିବାଟା ଉଚିତ ହେବନି।
ଗୋଟେ ତ କିଛି ଘଟଣା ହେଇଥିବ, ଏମିତି କିଛି ଘଟଣା ହେଇଥିବ ଯାହା ଆପଣଙ୍କୁ ବାଧ୍ୟ କରିଥିବ ଚିନ୍ତା କରିବା ପାଇଁ।
କୌଣସି ନିର୍ଦ୍ଦିଷ୍ଟ ଘଟଣାକୁ କହିବାଟା ଠିକ୍ ହେବନି। ଏଇଟା ଗୋଟେ କ୍ୟୁମୁଲେଟିଭ୍ ଇଭେଣ୍ଟସ୍, ସେଗୁଡ଼ାକ ଯେତେବେଳେ ଧୀରେ ଧୀରେ ସେଟାକୁ ଅନୁଭବ କରାଯାଏ।
କିନ୍ତୁ ସବୁ କ୍ୟୁମୁଲେଟିଭ୍ ଇଭେଣ୍ଟସର ଗୋଟେ ତ ବିଗିନିଂ ଥାଏ।
ହଁ ଯେ, ସେଟାକୁ ତ କିଏ କ୍ୟାଟାଲଗ୍ କରିକି ରଖେନି ଯେ ମୋତେ ଏଇଥିପାଇଁ ଖରାପ ଲାଗିଲା, ଏଇଥିପାଇଁ ମୁଁ ଇଏ ହେଲା।
କିନ୍ତୁ କ୍ୟାଟାଲିଷ୍ଟ ତ ଥିବ କିଛି। କ୍ୟାଟଲଗ କରିକି ଆପଣ ରଖିନଥିବେ, କିନ୍ତୁ କ୍ୟାଟାଲିଷ୍ଟ ଥିବ।
କିଛି ନା କିଛି ନା କିଛି ପ୍ରମ୍ପଟିଙ୍ଗସ୍ ଥାଏ, କିଛି ନା କିଛି ଫିଲିଙ୍ଗସ୍ ଥାଏ, ତାକୁ ନେଇକରି ଏଇଭଳି ଗୋଟେ ଡେଭଲପମେଣ୍ଟ ହୁଏ ଫିଲିଂ।
କ୍ରୋନୋଲୋଜିକାଲି କିଛି ଇଭେଣ୍ଟ ଥିବ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଇଭେଣ୍ଟ ଯେଉଁଟା ଆପଣଙ୍କୁ ବହୁତ ବାଧିଥିବ।
କଂଗ୍ରେସ ଦଳକୁ ଗୋଟେ ଶକ୍ତିଶାଳୀ ବିକଳ୍ପ ହିସାବରେ ଦେଖିବା ପାଇଁ ମୁଁ ଆସୁଥିଲି, ଚାହୁଁଥିଲି ମଧ୍ୟ। କିନ୍ତୁ ମୁଁ ଦେଖୁଛି ଯେ କଂଗ୍ରେସ ଦଳ ସେଭଳି ନିଜକୁ ପ୍ରତିପାଦିତ କରିପାରୁନାହିଁ। ଇଲେକ୍ସନ୍ ପୂର୍ବରୁ ମଧ୍ୟ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ସେ କଥା ଯେ କଂଗ୍ରେସ ଯେଉଁଭଳି ଭାବରେ ଗୋଟେ ବିକଳ୍ପ ରାଜନୈତିକ ଦଳ, ଗୋଟେ ଅଲ୍ଟରନେଟିଭ୍ ହିସାବରେ ଠିଆ ହେବା କଥା, ଯେମିତି ନିଜକୁ ଫୋର୍ସଫୁଲି ଆଗ୍ରେସିଭଲି ପ୍ରେଜେଣ୍ଟ କରିବା କଥା, ସେଇଟା କରିପାରିଲା ନାହିଁ। ଏବଂ ସେଥିରେ କୌଣସି ପ୍ରକାରର ମୁଁ ଆଉ ଚେଞ୍ଜ ଦେଖିପାରୁନାହିଁ ବର୍ତ୍ତମାନ ମଧ୍ୟ।
ସେଇଟା କରିବା ପାଇଁ ତ ଆପଣ ଯାଇଥିଲେ।
ଜଣେ ଲୋକକୁ ନେଇକରି ତ ଦଳ ହୁଏନି, ଦଳ ବହୁତ ଲୋକଙ୍କୁ ନେଇକରି ହୁଏ।
କିନ୍ତୁ ରାଜନୀତିରେ କେବେ ଦିନେ ଚିନ୍ତା କଲେନି ଯେ ମାଇଲ୍ସ ଟୁ ଗୋ?
ହଁ, ନିଶ୍ଚିତ ଭାବରେ there are miles to go, but the road has to be proper, then only you can cross.
Even ground ଆପଣ ପାଇଲେ ନାହିଁ।
ନାଇଁ, ସେଥିରେ ମୁଁ ଦେଖୁଛି ଯେ ସେ ରାସ୍ତା କୁଆଡ଼ିକି ଯାଉଛି, ମୁଁ ସେଥିରେ ଅଭ୍ୟସ୍ତ ହେଇପାରୁନି।
କିନ୍ତୁ ଆପଣ ଏ ଇସ୍ତଫା ଦେଲା ପୂର୍ବରୁ ଆପଣ ତ ଦିଲ୍ଲୀ ଯାଇଥିଲେ।
ହଁ, ଯାଇଥିଲି।
ଏଆଇସିସି ନେତାଙ୍କୁ ଭେଟିଥିଲେ।
ଦେଖିଥିଲି।
କିଛି ଫ୍ରୁଟଫୁଲ୍ ଆଲୋଚନା ହେଲାନି?
ମୁଁ ଯେତେବେଳେ ନେତାଙ୍କୁ ଭେଟିଲି, ସେତେବେଳେ ମୁଁ ଶ୍ରୀଯୁକ୍ତ ଖଡ଼ଗେଙ୍କୁ ଭେଟିଲି, ଆମର ମାନ୍ୟବର ଯେ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କୁ ଭେଟିଲି ଏବଂ ତାଙ୍କୁ ଗୋଟେ ପେପର ମଧ୍ୟ ମୁଁ ପ୍ରେଜେଣ୍ଟ କରିଛି, ଯେଉଁଥିରେ କି ମୁଁ 2024ରେ କଂଗ୍ରେସର କାହିଁକି ବିପର୍ଯ୍ୟୟ ହେଲା ସେ ବିଷୟରେ ମୋର ମତାମତ ଦେଇଛି ଏବଂ ଆଗାମୀ ଦିନମାନଙ୍କରେ କ'ଣ କରିବା ଉଚିତ ସେ କଥା ମଧ୍ୟ ମୁଁ ମୋର ପ୍ରସ୍ତାବରେ ରଖିଛି।
ଭେଟିଥିଲେ? ମାନେ କଂଗ୍ରେସକୁ ସୁଧାରିବା ପାଇଁ କ'ଣ ଦରକାର, କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଦରକାର, ଇସ୍ତଫା ପୂର୍ବରୁ ଆପଣ ଲେଖିକି ଦେଇ ଦେଇଛନ୍ତି?
ଦେଇଛି, ମୁଁ ଦେଇଛି।
ଏଇଟା AICC ପ୍ରେସିଡେଣ୍ଟକୁ ଦେଇଛନ୍ତି?
ଦେଇଛି।
କିନ୍ତୁ ଆପଣ ଇସ୍ତଫା ସମ୍ପର୍କରେ କିଛି ଆଲୋଚନା ହେଇଥିଲା?
ନାଇଁ, ମୁଁ ଇସ୍ତଫା ଦେବି ବୋଲି ମୁଁ ତାଙ୍କୁ କହିନାହିଁ।
ବା ଆପଣଙ୍କର ଅସନ୍ତୋଷକୁ ନେଇକି, ଡିସାଟିସ୍ଫ୍ୟାକ୍ସନକୁ ନେଇକି ଖଡ଼ଗେଙ୍କ ସହିତ କିଛି ଆଲୋଚନା ହେଇଥିଲା?
ନାଇଁ, ମୁଁ ସେ ବିଷୟରେ ତାଙ୍କ ସହିତ
ଆପଣ ସମ୍ୟକ ସୂଚନା ବି ଦେଇନଥିଲେ?
ନାଇଁ, ମୁଁ ଏଠି କ'ଣ ଘଟଣା ଘଟୁଛି ସେଇଟା ତ ସମସ୍ତେ ଜାଣନ୍ତି, ତେଣୁ AICC ମଧ୍ୟ ଜାଣିଥିବ। ତେଣୁ ମୁଁ ସେଇ ବିଷୟରେ ଆଉ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିନାହିଁ କି କରିବାର ଉଚିତ ମନେ କଲି ନାହିଁ।
କିନ୍ତୁ 14 ଜଣିଆ ଷ୍ଟିଅରିଂ କମିଟି ଘୋଷଣା ହେଲା ପରେ ଆପଣଙ୍କ ନାଁ ତ ନାହିଁ ସେଥିରେ। 14 ଜଣିଆ ଷ୍ଟିଅରିଂ କମିଟି ଘୋଷଣା ହେଲା ପରେ ଆପଣ ଇସ୍ତଫା ଦେବା କ'ଣ ସୂଚନା ଦେଉଛି?
ଗୋଟେ ଷ୍ଟିଅରିଂ କମିଟି ମାଧ୍ୟମରେ ଦଳକୁ ଚଲେଇବା ଏଇଟା ଭାରତବର୍ଷରେ କେଉଁଠି ଦେଖାଯାଏନି, ଓଡ଼ିଶାରେ କରାଯାଇଛି। ତେଣୁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ବୋଲି କହିବାକୁ ହେବ। ସେଟା କିଭଳି ଭାବରେ କାମ କରିବ, କ'ଣ ହେବ, ତାର ତ ପ୍ରଥମ ମିଟିଂ ମଧ୍ୟ ହେଇନାହିଁ। ଯେତେବେଳେ ହେବ ସେତେବେଳେ ତାର ରୂପରେଖ ଜଣାପଡ଼ିବ।
କିନ୍ତୁ ଗୋଟେ ଜିନିଷ, ମାତ୍ର ଦେଢ଼ ବର୍ଷର କଂଗ୍ରେସ ରାଜନୀତିରେ ବିଜୟ ପଟ୍ଟନାୟକ ଭଳିଆ ଲୋକ ଥକି ପଡ଼ିଲେ। କାରଣ ଏଇଠି ଏଇ ରୁମ୍ରେ ଆପଣଙ୍କ ସହିତ ଖୋଲା କଥା କରିଥିଲି, ଆପଣ ଜୋସ୍ରେ ଥିଲେ। କଂଗ୍ରେସକୁ ଏକାଠି କରିବା, ମଜବୁତ କରିବା, କଂଗ୍ରେସ ଏକମାତ୍ର ବିକଳ୍ପ, ବିଜେଡ଼ି ସହିତ ବିଜେପି ମିଶିଛି, ଏ ଆକ୍ଷେପ ମଧ୍ୟ ଆପଣ ଆଣିଥିଲେ।
ମୁଁ ସେତେବେଳେ ଯାହା କହିଥିଲି ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ପ୍ରମାଣିତ ହେଲା। କାହିଁକିନା ସେହି ସମୟରେ କଂଗ୍ରେସ ଥିଲା ଏକମାତ୍ର ବିକଳ୍ପ, କାରଣ ବିଜେଡ଼ି ବିଜେପି ଏକାଠି ଥିଲେ ଏବଂ ବିଜେଡ଼ିର ଗୋଟେ ପ୍ରକାରର ସ୍ୱେଚ୍ଛାଚାରିତା ଚାଲି ଆସିଥିଲା। ତେଣୁ ଗୋଟେ ବିକଳ୍ପ କେବଳ ବିଜେପି ତ ହେଇପାରୁନଥିଲା, ତେଣୁ ଏକମାତ୍ର ବିକଳ୍ପ ଥିଲା କଂଗ୍ରେସ। ଭୋଟରମାନେ ମଧ୍ୟ ଫିଲ୍ କଲେ ଯେ ସ୍ୱେଚ୍ଛାଚାରିତା ବହୁତ ବଢ଼ିଯାଇଛି।
କିନ୍ତୁ ସେତେବେଳେ ଆପଣ ଏଲିଗେସନ୍ ଆଣିଥିଲେ ଇଏ ଦୁଇ ଜଣ one coin two side, BJD BJP. ଠିକ୍ ଆପଣ ଅନୁଭବ କଲେ ଯେ କଂଗ୍ରେସରେ ଆପଣଙ୍କର ଆବଶ୍ୟକ ନାହିଁ, କିନ୍ତୁ ଏମିତି କ'ଣ ହେଲା ଯେ କଂଗ୍ରେସରୁ ଆପଣଙ୍କର ମୋହ ତୁଟିଗଲା?
ଯେଉଁ ଜାଗାରେ ଆପଣ ଭାବିବେ ଯେ ଆପଣଙ୍କର କୌଣସି ଉପଦେଶକୁ ଯଦି ଗ୍ରହଣ କରା ନଯାଏ ଏବଂ ଯଦି ଆପଣଙ୍କୁ ଲାଗିବ ଯେ କଂଗ୍ରେସ ବିଷୟରେ କେହି ଭାବୁନାହାନ୍ତି, ତେଣୁ ମୁଁ ଜଣେ ଲୋକ ଭାବିକିରି କ'ଣ ହେବ?
ଏମିତି କେଉଁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଯାହା ଆପଣ ଦେଇଥିଲେ କଂଗ୍ରେସ ପ୍ରତି, କଂଗ୍ରେସ ପାଇଁ ଭଲ ହେଇଥାନ୍ତା ଆଉ କଂଗ୍ରେସ ମାନିଲା ନାହିଁ?
ନାଇଁ, ସେଇ ସମୟରେ ମୁଁ ଅନେକ ପରାମର୍ଶ ଦେଇଛି, ତା ଭିତରୁ କେତେ ଗୁଡ଼ିଏ ଗ୍ରହଣ ମଧ୍ୟ ହେଇଛି, କିନ୍ତୁ ଅନେକ କିନ୍ତୁ କେତେ ଗୁଡ଼ିଏ ଜିନିଷ ମାନେ ଫର୍ ଏକ୍ଜାମ୍ପଲ୍
ପଲିଟିକାଲ ପାର୍ଟିରେ ଗୋଟେ କଲେକ୍ଟିଭ ଜିନିଷ ଥାଏ ନା, ଆପଣ ଦେବେ, ଅନ୍ୟମାନେ ମଧ୍ୟ ସଜେସନ ଦେବେ।
ନିଶ୍ଚୟ। ଫର୍ ଏକ୍ଜାମ୍ପଲ୍, ମୋର ଗୋଟେ ସଜେସନ୍ ଥିଲା ଯେ ଆମର ସଂଗଠନଟାକୁ ଆଗ ଗଢ଼ିବା ଦରକାର, କାରଣ ସଂଗଠନଟା ଠିକ୍ ନହେଲେ କେବେ ହେଲେ ଫଳାଫଳକୁ ଆମେ ଆଶା କରିବା ଉଚିତ ନୁହେଁ। କିନ୍ତୁ ସଂଗଠନକୁ କେହି ଗୁରୁତ୍ୱ ଦେଲେନି। ସମସ୍ତେ ଚାହିଁଲେ ଯେ କେମିତି ଖାଲି ସଭା ସମିତି, ମିଟିଂ, ରାଲିଜ୍ ଏସବୁ ଜିନିଷ ହଉ, ମାନେ ଖାଲି ହଁ ଏଇଭଳି ଭାବରେ ଯଦି ଖାଲି କରାଯାଏ ତାହେଲେ ଯେଉଁ କଥା ଆମେ କହିବା ପାଇଁ ଚାହୁଁଛୁ ସେଟା ଲୋକଙ୍କ ପାଖରେ ପହଞ୍ଚିବ କିଏ, ପହଞ୍ଚେଇବ କିଏ?
ହୁଲ୍ଲା ବୁଲ୍ଲାରେ ବିଶ୍ୱାସ
ତେଣୁ ସଂଗଠନ ଯେହେତୁ ଦୁର୍ବଳ ହେଇକି ରହିଲା ଏବଂ ତା ପ୍ରତି କେହି ଗୁରୁତ୍ୱ ଦେଲେ ନାହିଁ, ମୁଁ ଭାବିଲି ଯେ
କେବଳ 9ରୁ 90 ସ୍ଲୋଗାନରେ ରହିଗଲେ।
ହଁ, ଆମେ ଖାଲି ସ୍ଲୋଗାନ ଦେଲେ ତ ହେବନି ନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ହାର୍ଡ଼ୱାର୍କ ଦରକାର।
ହାରିବା ଯେତିକି ବାଧି ନଥିବ, କିନ୍ତୁ ପ୍ରଚାର କମିଟି ଅଧ୍ୟକ୍ଷରୁ ଆପଣଙ୍କୁ ବାଦ ଦେବା ଟିକେ ଅଧିକ କଷ୍ଟ ଦେଇଥିବ।
ପ୍ରଚାର କମିଟି ଅଧ୍ୟକ୍ଷ ମୋତେ ଗୋଟେ ଦାୟିତ୍ୱ ଦେଇଥିଲା କଂଗ୍ରେସ ଦଳ। ସେ ତ ଗୋଟେ ଦାୟିତ୍ୱ, ଯିଏ ଦାୟିତ୍ୱ ଦେଇଛି ସେ ଦାୟିତ୍ୱ ନେଇ ବି ଯାଇପାରେ। ଆମେ ତ ଯେତେବେଳେ ସରକାରୀ ଚାକିରିରେ ଥାଉ ସେତେବେଳେ ଆମକୁ ଗୋଟେ ଡିପାର୍ଟମେଣ୍ଟରେ ଦିଆଯାଏ, ପୁଣି ସେ ଡିପାର୍ଟମେଣ୍ଟରୁ ବଦଳି କରିଦିଆଯାଏ।
କିନ୍ତୁ ପଲିଟିକ୍ସକୁ ଆଡମିନିଷ୍ଟ୍ରେଟିଭ ଇଣ୍ଟରପ୍ରିଟେସନ କରିବାରେ ଆପଣ ଆଜି ବି ଅଭ୍ୟାସରେ ଅଛନ୍ତି। କଂଗ୍ରେସ ପରେ what next?
Congress ପୂର୍ବରୁ ଯାହା ଥିଲା କଂଗ୍ରେସ ପରେ ମଧ୍ୟ ସେୟା ହେବ। କାରଣ କଂଗ୍ରେସକୁ ମୁଁ ଯୋଗ ଦେବା ପୂର୍ବରୁ, ରାଜନୀତିରେ ଯୋଗ ଦେବା ପୂର୍ବରୁ ମୁଁ କେତେ ଗୁଡ଼ିଏ ଭଲେଣ୍ଟାରୀ ଆକ୍ଟିଭିଟିଜରେ ନିଜକୁ ସଂଯୁକ୍ତ କରିକି ରଖିଥିଲି। ଯଥା ମୁଁ FPO ମାନଙ୍କ ପାଇଁ କାମ କରୁଥିଲି, ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍। ମୁଁ ବର୍ତ୍ତମାନ ତାକୁ ପୁଣି ଥରେ ସେ କାର୍ଯ୍ୟ ଆରମ୍ଭ କରିବି। ବର୍ତ୍ତମାନ ସେମାନଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ଏବଂ ତାକୁ କେମିତି ଆମେ ସଶକ୍ତ କରିବା କୃଷକମାନଙ୍କ ନିଶ୍ଚିତ।
ସ୍ୱାଧୀନ ଭାବରେ ରାଜନୀତି କରିବେ, ଦଳୀୟ ରାଜନୀତିରେ ଆଉ ଯୋଗ ଦେବେ ନାହିଁ, ଇଏ ବିଜୟ ପଟ୍ଟନାୟକଙ୍କ ବଡ଼ ଘୋଷଣା।
ହଁ, ମୁଁ ବର୍ତ୍ତମାନ ଲୋକଙ୍କ ପାଇଁ କାମ କରିବି, ସିଭିଲ୍ ସୋସାଇଟି ମାଧ୍ୟମରେ କାମ ଦଳରେ କୌଣସି ରହିବି ନାହିଁ।
କୌଣସି ଦଳରେ ରହିକି କାମ କରିବେ ନାହିଁ।
ଦଳରେ ନ ରହିକି ସ୍ୱାଧୀନ ଭାବରେ ରାଜନୀତି କରିବେ ବିଜୟ ପଟ୍ଟନାୟକ।
ସାମାଜିକ କାର୍ଯ୍ୟକ୍ରମ କରିବି।
ପଲିଟିକ୍ସରେ ଏତେ ଶୀଘ୍ର ଥକି ପଡ଼ିଲେ କାହିଁକି?
ମୁଁ ଥକି ନାହିଁ। ମୁଁ ଦେଖିଲି ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି ଆସୁଛି, ସେ ଉଦ୍ଦେଶ୍ୟଟା ସାଧିତ ହେଉନାହିଁ। ଲୋକଙ୍କର ଯେଉଁ ପ୍ରକାରର ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା ଏବଂ ସେଥିପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେଉଛି ରାଜନୀତି, ଗୋଟେ ଭଲ ପ୍ଲାଟଫର୍ମ ହେଉଛି ଗୋଟେ ପଲିଟିକାଲ ହଁ, ଭାବିଥିଲି।
ଆପଣ ଭାବିଥିଲେ? ଭାବିଥିଲେ।
ଏବଂ ଆଜି ମଧ୍ୟ କହିବି ଯେ ଗୋଟିଏ ପଲିଟିକାଲ ପାର୍ଟି ଭଳିଆ ଗୋଟେ ପ୍ଲାଟଫର୍ମ ମିଳିବା କଷ୍ଟ ଏବଂ ସେଭଳି ଗୋଟେ ପ୍ଲାଟଫର୍ମ ମିଳିଲେ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟଟା ସାଧିତ ହେବା ସହଜ ହୁଏ।
ଏବେ ରାଜନୀତିର ଅଧୋପତନ ସେତିକି ହେଇଛି ନା ରାଜନୈତିକ ଦଳରେ ସେଭଳିଆ ସ୍କୋପ୍ ନାହିଁ?
ସାମଗ୍ରିକ ଭାବରେ କେବଳ ନିର୍ବାଚନ ସର୍ବସ୍ୱ ହେଇଯାଉଛି ରାଜନୀତି। କେମିତି ନିର୍ବାଚନରେ ଆମେ ଜିତିବା, କେମିତି ଅଧିକ ଭୋଟ ଆଣିବା, ଏଥିରେ ସୀମିତ ହେଇଯାଉଛି।
Election centric.
Election centric.
Right.
ତେଣୁ ବର୍ତ୍ତମାନ ସବୁ ଦଳରେ ବର୍ତ୍ତମାନ ମୁଁ ସେୟା ହିଁ ଲକ୍ଷ୍ୟ କରୁଛି ଯେ କେମିତି ଆମେ ଜିତିବା, ସବୁ ପ୍ରକାର ଯେତେ ଇଲେକ୍ସନ୍ ଆସୁଛି ସେ ଇଲେକ୍ସନରେ ଜିତିବା, it's a means to an end. ତାପରେ କ'ଣ କେହି ସେ ବିଷୟରେ ଭାବୁନାହାନ୍ତି।
1.5 ବର୍ଷର କଂଗ୍ରେସ ରାଜନୀତି ଭିତରେ ଜଣେ ପ୍ରଶାସକ ଏବଂ ନେତା ଭିତରେ ଫରକ କ'ଣ ଦେଖିଲେ?
ବ୍ୟୁରୋକ୍ରାସିରେ ଅର୍ଗାନାଇଜେସନ୍ ନ ହେଇକି ବ୍ୟୁରୋକ୍ରାସି ହେଇପାରିବ ନାହିଁ। ପାର୍ଟିରେ ମଧ୍ୟ ଅର୍ଗାନାଇଜେସନ୍ ନହେଲେ ପାର୍ଟି ଚାଲିପାରିବ ନାହିଁ। ତେଣୁ ଏଇଟାରେ ବହୁତ ସିମିଲାରିଟି ଅଛି, ସାମଞ୍ଜସ୍ୟ ଅଛି। କିନ୍ତୁ ଫରକ ହେଉଛି ଯେ ବ୍ୟୁରୋକ୍ରାସିରେ ସବୁ ଜିନିଷ ଗୁଡ଼ାକ ଲେଡ୍ ଡାଉନ୍, ସବୁ ଜିନିଷ ଲିଖିତ ଆକାରରେ ଥାଏ।
ଥମ୍ବ ରୁଲ୍ ଥାଏ।
ଥାଏ ଏବଂ ତାର ଗୋଟେ, ହଁ, କ'ଣ କରିବାକୁ ହେବ, ନୀତି ନିୟମ ସବୁ ଜିନିଷ ଅଛି। କିନ୍ତୁ ହଁ, ଏଗୁଡ଼ାକ ଲେଖା ହେଇଛି, ଆଜିକାର ନୁହେଁ, ଶହ ଶହ ବର୍ଷ।
ଏଇଟା ପ୍ରିଫିକ୍ସ ଥାଏ। କିନ୍ତୁ ପଲିଟିକ୍ସରେ ଥମ୍ବ ରୁଲ୍ ନାହିଁ।
ପଲିଟିକ୍ସରେ ସେଭଳି ତ କୋଡ୍ ନାହିଁ।
ଥମ୍ବ ରୁଲ୍ ନାହିଁ। ହଁ ହଁ ହଁ
ପଲିଟିକ୍ସରେ ଆପଣଙ୍କୁ କେବଳ ନିଜ
ତ ପ୍ରଶାସନିକ ଅଭିଜ୍ଞତା ଏ ରାଜନୀତିରେ କ'ଣ ଲଗେଇ ପାରିଲେନି ନା ତାର ଆବଶ୍ୟକତା ପଡ଼ିଲା ନାହିଁ?
ମୁଁ ତ ସେଟା ଲଗେଇବାକୁ ଚାହୁଁଥିଲି।
ସୁଯୋଗ ମିଳିଲା ନାହିଁ।
ହଁ, ସେଇଟା କରିବା ମୁଁ ଦେଖିଲି ଯେ ଦଳରେ ସେଭଳି ମାନସିକତା ନାହିଁ।
ଲାଗୁଥିଲା ଯେ AICC ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଛି କଂଗ୍ରେସକୁ ରିଅର୍ଗାନାଇଜ୍ କରିବା ପାଇଁ, ରିଡିଫାଇନ୍ କରିବା ପାଇଁ, ଦଳ ଛାଡ଼ିଦେଲେ।
ମୁଁ ଯେତେବେଳେ ପର୍ଯ୍ୟନ୍ତ ପ୍ରଚାର କମିଟିର ଅଧ୍ୟକ୍ଷ ଥିଲି, ସେତେବେଳେ ମୋର ଦାୟିତ୍ୱ ଥିଲା ଯେ ସବୁ ନେତା କଂଗ୍ରେସ ଦଳର, ସେମାନେ ଖୁବ୍ ଟାଣୁଆ ନେତା, ଖୁବ୍ ଅଭିଜ୍ଞ ନେତା।
ଏବେ ବି କହୁଛନ୍ତି?
ହଁ, ସେମାନେ ସମସ୍ତେ ତାଙ୍କର ସହଯୋଗ ନହେଲେ କୌଣସି ପ୍ରକାରର କ୍ୟାମ୍ପେନ୍ କେବେ ହେଲେ ସଫଳ ହୋଇପାରିବନି। ସେଥିପାଇଁ ମୁଁ ସମସ୍ତଙ୍କ ପାଖକୁ ଯାଉଥିଲି, ସମସ୍ତଙ୍କ ପରାମର୍ଶ ନେଉଥିଲି।
କେତେ ରେସିପ୍ରୋକାଲ ଥିଲେ ସେମାନେ?
ସେମାନେ ବହୁତ ରେସିପ୍ରୋକାଲ ଥିଲେ, ବହୁତ ବହୁତ ସେମାନେ।
ତାହେଲେ ଅସୁବିଧା କୋଉଠି?
ନୋ, ସେମାନେ ବ୍ୟକ୍ତିଗତ ସ୍ତରରେ ମୋ ପ୍ରତି ଖୁବ୍ ଭଲ ବ୍ୟବହାର କରିଛନ୍ତି ସମସ୍ତେ। ତେଣୁ ମୁଁ କହିବି ଯେ ସେଠି ରେସିପ୍ରୋସିଟି ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ ଘରକୁ ଯିବେ, ଘରର ଆତିଥ୍ୟ ମିଳିବା ଆଉ ରାଜନୀତିରେ ସମର୍ଥନ ମିଳିବା ଭିତରେ ଫରକ ନାହିଁ?
ଆତିଥ୍ୟ ପାଇଁ ତ କେବଳ ମୋର ଉଦ୍ଦେଶ୍ୟ ନଥିଲା ଯେ ଯେଉଁ ଯେଉଁ ଇସ୍ୟୁଜ୍ ବିଷୟରେ ମୁଁ ସେମାନଙ୍କ ସହିତ ଆଲୋଚନା କରୁଥିଲି, ସେମାନେ ସମସ୍ତେ ସେଥିରେ ଏକମତ ହେଉଥିଲେ। ସେଥିପାଇଁ ମୁଁ କହୁଥିଲି ଯେ ସେମାନେ ରେସିପ୍ରୋକାଲ ଥିଲେ। କିନ୍ତୁ ମୁଁ ଯାହା ଦେଖିଲି ଯେ ଦଳର ସେମିତି ଗୋଟେ କିଛି ଆଭିମୁଖ୍ୟ ପାଉନି ଯେ ଦଳକୁ ସଜାଡ଼ିବା, ଯେଉଁ ଅର୍ଗାନାଇଜେସନ୍ ନିଜକୁ ସଜାଡ଼ିବା।
ଦଳ କହିଲେ ତ ସେଇ ପ୍ରମୁଖ ନେତା।
ଦଳ ହେଉଛି A plus B plus C plus D plus something else. ତେଣୁ ସେ ଦଳର ସେ କେମିଷ୍ଟ୍ରିଟା ଏଭଳି ଭାବରେ ଗୋଟିଏ ବାତାବରଣ ସୃଷ୍ଟି କରିବା ଦରକାର ଯେଉଁଥିରେ କି ଚେଞ୍ଜ is possible, ପରିବର୍ତ୍ତନ ହେଇପାରିବ।
ସେ ବାତାବରଣ ଆପଣ ତିଆରି କରିପାରିଲେ ନାହିଁ।
କରିପାରିଲି ନାହିଁ ଏବଂ ପାଇଲି ମଧ୍ୟ ପାଇଲି ନାହିଁ।
ଆପଣ ପରିବେଶ ବି ପାଇଲେ ନାହିଁ। ଆପଣ କଂଗ୍ରେସରେ ରାଜ୍ୟରେ କାହାକୁ ରିପୋର୍ଟ କରୁଥିଲେ? ବିଜୟ ପଟ୍ଟନାୟକ, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହୁଏ ଯେ ବିଜୟ ପଟ୍ଟନାୟକ କାହାକୁ ରିପୋର୍ଟ କରୁଥିଲେ?
ମୁଁ କରୁଥିଲି ପ୍ରେସିଡେଣ୍ଟକୁ।
ତ ଏଇଠି ପ୍ରଶ୍ନ ଉଠୁଛି, ଯିଏ ପ୍ରେସିଡେଣ୍ଟ ଥିଲେ ସିଏ କେତେ ଆପଣଙ୍କ ପ୍ରତି ପରିପୂରକ ଥିଲେ ବା ରେସିପ୍ରୋକାଲ ଥିଲେ?
ବ୍ୟକ୍ତିଗତ ସ୍ତରରେ ତାଙ୍କର ମୋର ସମ୍ପର୍କ ଖୁବ୍ ଭଲ ଥିଲା।
ଦଳଗତ ସ୍ତରରେ, ରାଜନୀତି ସ୍ତରରେ?
ମୁଁ ଲକ୍ଷ୍ୟ କରୁଥିଲି ଯେ ଦଳଗତ ସ୍ତରରେ ସିଏ କେତେବେଳେ ମୋର ଉପଦେଶଟାକୁ ଗ୍ରହଣ କରୁଥିଲେ, କେତେବେଳେ କରୁନଥିଲେ ଏବଂ ମୁଁ ଗୋଟେ କିଛି କ୍ଲାରିଟି ପାଇଲିନି।
ନା ସଭାପତି, ତତ୍କାଳୀନ ସଭାପତି ଶରତ ପଟ୍ଟନାୟକ ଲାଚାର ଥିଲେ?
ତାଙ୍କର କ'ଣ ଅସୁବିଧା ଥିଲା, କ'ଣ କମ୍ପଲସନ୍ ଥିଲା, ସିଏ ନିଜେ ହିଁ କହିବେ। ଗୋଟିଏ ତ କମ୍ପଲସନ୍ ନିଶ୍ଚିତ ଭାବରେ ଥିଲା, ସେଇଟା ହେଲା ଅର୍ଥର ଅଭାବ। ସେଇଟା ତ ସମସ୍ତେ ସ୍ୱୀକାର କରିବେ, ମୁଁ ମଧ୍ୟ ତାକୁ ଅନୁଭବ କରିଛି।
କଂଗ୍ରେସରେ ଏବେ ଅର୍ଥର ଅଭାବ।
ଅର୍ଥର ଅଭାବ ହେଉଛି ଗୋଟିଏ ଘୋର ପ୍ରତିବନ୍ଧକ ବୋଲି କହିବାକୁ ହେବ। ଏବଂ ମୁଁ ଯେତେ ନେତାମାନଙ୍କୁ ମଧ୍ୟ ଭେଟିଥିଲି, ସମସ୍ତେ ସେଥିରେ ଏକମତ ହେଉଥିଲେ, କିନ୍ତୁ ସମସ୍ତେ ତା ପାଇଁ କିଛି ତାଙ୍କ ପାଖରେ ସଲ୍ୟୁସନ୍ ନଥିଲା।
କ'ଣ ଭାବିକି କଂଗ୍ରେସକୁ ଆସିଥିଲେ, କ'ଣ ଭାବିକି ସେ କଂଗ୍ରେସକୁ ବାଏ ବାଏ କରିଦେଲେ?
ଭାବିକିରି ଆସିଥିଲି ଏକ ଯେ କଂଗ୍ରେସଟା ଗୋଟିଏ ବିକଳ୍ପ ହେବା ଉଚିତ, କାରଣ ଗଣତନ୍ତ୍ରରେ ଗୋଟେ ବିକଳ୍ପ ନହେଲେ ଗଣତନ୍ତ୍ର ଠିକ୍ ଭାବରେ ଚାଲିପାରିବ ନାହିଁ। ତେଣୁ ଏଇଟା କିଛି କାଂଶରେ ସଫଳ ହେଲା ବୋଲି ମୁଁ କହିବି, କାରଣ ଆମେ ଯେଉଁ ପ୍ରକାରର ଇସ୍ୟୁଜ୍ ଉଠେଇଥିଲୁ, ଯେତେ ଇସ୍ୟୁଜ୍ ଆମେ ଉଠେଇଥିଲୁ କଂଗ୍ରେସ ଦଳ ତରଫରୁ, ସେ ସମସ୍ତ ଇସ୍ୟୁଜକୁ ପରେ ବିଜେପି
ବିଜେପି ଉଠେଇକି ଫାଇଦା ନେଲା। ଓଡ଼ିଆ ଅସ୍ମିତା କଥା ଆପଣ ଉଠେଇଥିଲେ, ଶ୍ରୀମନ୍ଦିର କଥା ଆପଣମାନେ ଉଠେଇଥିଲେ, ଆପଣ ଉଠେଇଥିଲେ, ପାଣ୍ଡିଆନ ବାବୁଙ୍କ କଥା ଆପଣ ଉଠେଇଥିଲେ, ଆପଣ ଅଭିଯୋଗ ବ୍ୟକ୍ତିଗତ ଭାବେ ଆପଣ ଅଭିଯୋଗ ଦେଇଥିଲେ।
ଦୁର୍ନୀତି କଥା ଆମେ କିନ୍ତୁ ଦଳ ସାମୂହିକ ଭାବରେ ଆମେ ଯେତେ ଆଗ୍ରେସିଭଲି ସେଗୁଡ଼ାକ କହିବା କଥା, ଆମର ଦଳ କଲାନି ସେଟା, କିନ୍ତୁ ବିଜେପି ଦଳ ନେଇଗଲା ଏବଂ ବିଜେପି ଦଳ ତାର ଫଳ ବି ପାଇଲା।
ସେଇ ଯେଉଁକୁ ଆପଣ ଶତ୍ରୁ ବୋଲି, ମିତ୍ର ବୋଲି କହୁଥିଲେ, ସେ ମିତ୍ର ଶତ୍ରୁ ଭିତରେ ତ ପାୱାର ଅଲ୍ଟରନେଟ୍ ହେଇଗଲା।
ହଁ, ରାଜନୀତିରେ ସବୁ ସମ୍ଭବ। ତେଣୁ ସେମାନେ ତ ମିତ୍ର ହେଇକି ଥିଲେ। ମୁଁ ତ ମନେ କରେ ଯେ ସେମାନଙ୍କ ଭିତରେ ମିତ୍ରତା ହୁଏତ ଥିବ, ଆଜି ମଧ୍ୟ ଥାଇପାରେ, କହିହେବନି, କାରଣ ରାଜନୀତିରେ କିଏ କେତେବେଳେ ଶତ୍ରୁ ହେଇଯାଏ।
ବିଜୟ ପଟ୍ଟନାୟକ ଯଦି କହୁଛନ୍ତି ଆଜି ମଧ୍ୟ ଥାଇପାରେ, ପଏଣ୍ଟ ଟୁ ବି ନୋଟେଡ୍।
ୟେସ୍, ହେଇପାରେ।
କ'ଣ ଅନୁମାନ କରୁଛନ୍ତି ଯେ ବିଜେପି ବିଜେଡି ପ୍ରତି ମନୋଭାବ କେମିତି?
ଯେ ସେମାନେ ଯେତେ ଆଗ୍ରେସିଭଲି ବିଜେଡ଼ି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ବିଶେଷ କରି ଦୁର୍ନୀତି ପାଇଁ, ସେଇଟା ଏପର୍ଯ୍ୟନ୍ତ ସେମାନେ ଦେଖେଇ ନାହାନ୍ତି ସେ ପ୍ରକାରର ମନୋଭାବ।
ଦେଖେଇ ନାହାନ୍ତି।
ନା।
ଏବେ ତ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା, ଲୋକସଭାରେ ବିରୋଧୀ ଦଳର ନେତା, ରାହୁଲ ଗାନ୍ଧୀଙ୍କ ପ୍ରଦର୍ଶନକୁ କେମିତି ଦେଖୁଛନ୍ତି?
ଖୁବ୍ ଭଲ। ରାହୁଲ ଗାନ୍ଧୀ ଦିନ ପ୍ରତିଦିନ ଆହୁରି ଆହୁରି ସଶକ୍ତ ହେଇ ହେଇ ଯାଉଛନ୍ତି। ଜନସାଧାରଣଙ୍କର ବିଭିନ୍ନ ବିଷୟକୁ ସେ ନିର୍ଭୀକ ଭାବରେ ଉପସ୍ଥାପନ କରୁଛନ୍ତି ପାର୍ଲାମେଣ୍ଟରେ ଏବଂ ପାର୍ଲାମେଣ୍ଟ ବାହାରେ ମଧ୍ୟ। ତେଣୁ ତାଙ୍କର ତ ମୁଁ କହିବି ତାଙ୍କର ଖ୍ୟାତି ବଢ଼ୁଛି, ତାଙ୍କର ଆଦର ବଢ଼ୁଛି।
କିନ୍ତୁ ଗୋଟେ ସମୟ ଥିଲା, ବିଜୟ ପଟ୍ଟନାୟକ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ବିଜେଡ଼ି ସରକାରର ଅତି ପ୍ରିୟ ପ୍ରଶାସକ ଥିଲେ। ତେଣୁ ବର୍ତ୍ତମାନ ଦିନରେ ବିଜେଡ଼ି ପ୍ରତି ସାମାନ୍ୟତମ ସମବେଦନା, ସମ୍ଭାବନା ଅଛି?
ମୁଁ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲି, ମୁଁ ବିଜେଡ଼ି ଦଳର ମୁଖ୍ୟ ଶାସନ ସଚିବ ନଥିଲି, ମୁଁ ମୋର ଯାହା କିଛି ଥିଲା, ମୁଁ ତ କହିବି ଲୟଲ୍ଟି, ସେଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିଲା, କାରଣ ସିଏ ଥିଲେ ଆମର ଶାସନର ମୁଖ୍ୟ।
କିନ୍ତୁ ସରକାର ବିଜେଡ଼ିର ଥିଲା।
ଦଳ ପ୍ରତି ମୋର ସମ୍ଭାବ କୌଣସି ପ୍ରକାରର ସମବେଦନା ନାହିଁ।
କି ଦୁର୍ବଳତା ବି ନାହିଁ।
କି ଦୁର୍ବଳତା ମଧ୍ୟ ନାହିଁ।
କିନ୍ତୁ ମୋହନ ସରକାରଙ୍କ ପ୍ରଦର୍ଶନକୁ ନେଇ ଆପଣଙ୍କ ମତାମତ କ'ଣ?
ମୁଁ ତ କହିବି ଯେ ଆମକୁ we should wait and watch.
ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସର ବରିଷ୍ଠ, ପୂର୍ବତନ କହିଛି, କଂଗ୍ରେସର ବରିଷ୍ଠ ନେତା ଏବଂ ବର୍ତ୍ତମାନ ଓଡ଼ିଶାର ଜଣାଶୁଣା ଜଣେ ସିଭିଲ୍ ସୋସାଇଟି ମେମ୍ବର ବିଜୟ ପଟ୍ଟନାୟକ ଓଡ଼ିଆ ଅସ୍ମିତା ନେଇକି ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ ଖୋଲା କଥା ମାଧ୍ୟମରେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ଓଡ଼ିଆମାନେ କିଭଳି ଗୋଟିଏ ସଶକ୍ତ ରାଜ୍ୟ, ଓଡ଼ିଆମାନେ କିଭଳି ଭାବରେ ଗୋଟେ ସଶକ୍ତ ବ୍ୟକ୍ତି, ଏଇଟା ଆମେ ଯେ ପର୍ଯ୍ୟନ୍ତ ପ୍ରମାଣିତ କରିପାରୁନୁ ସର୍ବଭାରତୀୟ ସ୍ତରରେ, ସେଇ ପର୍ଯ୍ୟନ୍ତ ଆମର ଅସ୍ମିତା କେବେ ହେଲେ ଉପରକୁ ଉଠିବ ନାହିଁ। ତେଣୁ ସେ ଦିଗରେ କାମ କରିବା ଦରକାର। ସେ ଦିଗରେ କ'ଣ କରିବା ଦରକାର? ପ୍ରଥମ ହେଉଛି ଆମର ଶିକ୍ଷା। ଆମର ଶିକ୍ଷା ଯେଭଳି ଭାବରେ ତଳକୁ ତଳକୁ ଯାଉଛି, ସେ ପ୍ରାଥମିକ ସ୍ତରଠାରୁ ଆରମ୍ଭ କରିକିରି ୟୁନିଭର୍ସିଟି ପର୍ଯ୍ୟନ୍ତ, ତାକୁ ଯେପର୍ଯ୍ୟନ୍ତ ଆମେ ସଜାଡ଼ିନୁ, ତାହେଲେ ଆମର ଭବିଷ୍ୟତ କ'ଣ? କହିବି ଯେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଲୋକମାନଙ୍କର ନିଯୁକ୍ତି ଉପରେ ସବୁଠାରୁ ବେଶୀ ଗୁରୁତ୍ୱ ଦିଅନ୍ତୁ। କାରଣ ଲୋକମାନେ ବର୍ତ୍ତମାନ ଯାଇକରି ଯେଉଁଭଳି ଭାବରେ କେଉଁଠି ପିଅନ, କେଉଁଠି କିଏ ଗାଡ଼ି ଚଲାଉଛି, କିଏ କିଏ ସେଇ ଦାଦନ।
ଦାଦନ ଯାଉଛି।
ମୁଁ ତ ଦେଖିଛି, ମୋର ପାରଳାଖେମୁଣ୍ଡି ସମୟରେ ମୁଁ ଦେଖିଛି, ଗ୍ରାଜୁଏଟ୍ ପିଲାମାନେ ଯାଇକରି ମୁଣ୍ଡରେ ଇଟା ବାଲି ବୋହିକିରି କନଷ୍ଟ୍ରକ୍ସନ୍ ଲେବର ହିସାବରେ କାମ କରୁଛନ୍ତି। ଏଇଟା ଓଡ଼ିଆ ଅସ୍ମିତା କେମିତି କହିବା ଆମେ?
ପ୍ରତ୍ୟକ୍ଷ ରାଜନୀତିରେ ରହିବେ ନା ପରୋକ୍ଷ ଭାବରେ ପଲିଟିକାଲ ମେଣ୍ଟର ହେବେ ଆଗକୁ?
ମୋର ପଲିଟିକାଲ ମେଣ୍ଟର ହେବାର କୌଣସି ଯୋଜନା ନାହିଁ। ମୁଁ ପ୍ରତ୍ୟକ୍ଷ ଭାବରେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକରି, ଯେଉଁ କାର୍ଯ୍ୟକ୍ରମ ନେଇକରି ରାଜନୀତିକୁ ଆସିଥିଲି, ରାଜନୀତି ପୂର୍ବରୁ ମଧ୍ୟ ସେ କାର୍ଯ୍ୟକ୍ରମ ହାତକୁ ନେଇଥିଲି, ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବି, ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ପାଖକୁ ଯିବି।
କିନ୍ତୁ ଗୋଟେ ହ୍ୱିସ୍ପରିଂ ହେଉଛି ଯେ ଆଗକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ହେଇପାରନ୍ତି। ଇଏ ହ୍ୱିସ୍ପରିଂକୁ ନେଇକି କ'ଣ କହିବେ?
ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ସେଭଳି କୌଣସି ପ୍ରକାରର ହ୍ୱିସ୍ପର ମୋ କାନରେ ପର୍ଯ୍ୟନ୍ତ ପହଞ୍ଚି ନାହିଁ କି ସେମିତି କିଛି ଯୋଜନା ମଧ୍ୟ ନାହିଁ।
ଯୋଜନା ମଧ୍ୟ ନାହିଁ। ଯଦି ସୁଯୋଗ ମିଳେ?
ନାହିଁ, ସେଭଳି these are hypothetical questions.
ଯଦି କଂଗ୍ରେସର ବଡ଼ ବଡ଼ ନେତା ଆସିକି ବିଜୟ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଏବଂ ବିଜୟ ପଟ୍ଟନାୟକଙ୍କ କଥାକୁ ଶୁଣିବେ, ତାହେଲେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ ନେଇକି କିଛି ଆଶା ଅଛି?
ମୁଁ ସବୁ ନେତାଙ୍କୁ ମୁଁ ନିଶ୍ଚିତ ଭାବରେ ସମ୍ମାନ ଦେବି, ସେମାନଙ୍କ ସହିତ ଆଲୋଚନା କରିବି, ମୋର ଯେଉଁ ଆଭିମୁଖ୍ୟ, ମୋର ଯେଉଁ ପଏଣ୍ଟସ୍ ମୁଁ ତାଙ୍କ ଆଗରେ ଉପସ୍ଥାପନ କରିବି ଏବଂ କାହିଁକି ଏ ନିଷ୍ପତ୍ତି ନେଲି ହେଲେ ସେମାନଙ୍କୁ ବୁଝେଇବି।
ଯଦି ଅନୁରୋଧ ହୁଏ ଯେ ଆପଣ ଫେରି ଆସନ୍ତୁ, କଂଗ୍ରେସ ଆପଣଙ୍କୁ ଦରକାର କରୁଛି, କଂଗ୍ରେସ ନିଡ୍ସ you?
ନାଇଁ, ଅନେକ ନେତା ମୋ ସହିତ ମୋତେ ପରାମର୍ଶ ଦେଇଛନ୍ତି, ଅଲରେଡ଼ି ଦେଇଛନ୍ତି ଯେ ଆପଣ ଏଭଳି ଭାବରେ ନିଷ୍ପତ୍ତି ନେବା ଉଚିତ ନୁହେଁ। ମୁଁ ତ ସେମାନଙ୍କ ସହିତ ମୋର ତ ଭ୍ୟୁ ପଏଣ୍ଟ ମୁଁ ତାଙ୍କ ଆଗରେ ରଖିନି ନା, ରଖିଲା ପରେ ଦେଖିବା।
କଂଗ୍ରେସରୁ ସନ୍ନ୍ୟାସ ନା ରାଜନୀତିରୁ?
କଂଗ୍ରେସରୁ ସନ୍ନ୍ୟାସ।
ଧନ୍ୟବାଦ ସାର୍, ନ୍ୟୁ ଭେଞ୍ଚର ପାଇଁ ଅଲ୍ the best. ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆର ଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।